ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ନିୟମିତ ହେଲ୍ଥ ଟିପ୍ସ ଆଣିଥାଏ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଫିଟ୍ ରହିଥାନ୍ତି ଆଉ ଆପଣଙ୍କର ଯେଉଁ ସବୁ ସମସ୍ୟା ଥାଏ, ଏହି ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ସେ ସମସ୍ୟା ଦୂରେଇ ଯାଇଥାଏ। ମୁଁ ଆଜି ଆପଣଙ୍କ ପାଇଁ ଏକ ଭଲ ସ୍ୱାସ୍ଥ୍ୟ ଭିଡ଼ିଓ ନେଇ ଆସିଛି। ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥାଏ, ତାହେଲେ କ'ଣ ଘରୋଇ ଉପଚାର କରିବା ଦ୍ୱାରା ଆପଣ ଏଥିରୁ ମୁକ୍ତି ପାଇପାରିବେ? ଦେଖନ୍ତୁ, ଆଣ୍ଠୁ ଗଣ୍ଠି ବଥା ହେବାର ବହୁତ ଗୁଡ଼ାଏ କାରଣ ଅଛି। ସାଧାରଣତଃ ଯଦି ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଥାଏ, ତାହେଲେ ବି ଆଣ୍ଠୁ ଗଣ୍ଠି ବଥା ହୋଇଥାଏ। ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ସମୟରେ କାମ କରିଥାଉ, କମ୍ପ୍ୟୁଟର ପାଖରେ ବସି କାମ କରିଥାଉ, ବେଶୀ ସମୟ ବସି କାମ କରିଥାଉ ବା ଅଧିକ ସମୟ ଠିଆ ହୋଇ କାମ କରିଥାଉ। ଏଭଳି ବିଭିନ୍ନ କାରଣ ଯୋଗୁଁ ମଧ୍ୟ ଆମର ଆଣ୍ଠୁ ଗଣ୍ଠି ବିନ୍ଧା ହୋଇଥାଏ। ଆଉ ତା ଛଡ଼ା ବୟସ ଖସିବା ଦ୍ୱାରା ମଧ୍ୟ ଏଇଭଳି ସବୁ କିଛି ସମସ୍ୟା ଆମ ପାଇଁ ଦେଖାଇଥାଏ। ତାର ବିଭିନ୍ନ ଗୁଡ଼ାଏ କାରଣ ଅଛି, ମୁଁ ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ କହିବି। ଆଜି କେବଳ ଆପଣଙ୍କୁ ଏହି ଘରୋଇ ଉପଚାର ଆଣିଛି, ଯାହାଦ୍ୱାରା କି ଆପଣ ଏଥିରୁ କିପରି ମୁକ୍ତି ପାଇପାରିବେ। ଦେଖନ୍ତୁ, ଅରଖ ଗଛ ଏଭଳି ଏକ ଗଛ ଯାହାର ଔଷଧ ଗୁଣ ବହୁତ ମାତ୍ରାରେ ଭରି ରହିଛି। ଏହା ତ ଶିବଙ୍କୁ ଏହାର ଫୁଲ ଶିବଙ୍କୁ ଚଢ଼ାଯାଇଥାଏ ଆଉ ଏହା ଭଗବାନଙ୍କର ଏହି ଫୁଲ ଅତି ପ୍ରିୟ ଅଟେ, ଏହା ଆପଣ ଅଧିକ ଜାଣିଥିବେ। କିନ୍ତୁ ଆୟୁର୍ବେଦିକରେ ଏହାର ବହୁତ ଗୁଡ଼ାଏ ଫାଇଦା ଅଛି। ଯଦି ଆପଣଙ୍କର ଅଣ୍ଟା ବା କଟି ବିନ୍ଧୁଛି ବା ଗୋଇଠି ବିନ୍ଧୁଛି, ତାହେଲେ ଗୋଟିଏ ଅରଖ ପତ୍ରକୁ ନେଇଯାଆନ୍ତୁ, ତାକୁ ତାୱାରେ କିଛି ସମୟ ସେକି ଦେଇ ସେଥିରେ କିଛି ସୋରିଷ ତେଲ ଲଗେଇ ଆପଣଙ୍କର ଯେଉଁ ସ୍ଥାନରେ କାଟୁଛି ସେଥିରେ ବାନ୍ଧି ଦିଅନ୍ତୁ। ଏଭଳି 2-4 ଥର କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ନିହାତି ଭାବେ ଦୂରେଇ ଯିବ। ଆଉ ଅରଖ ଗଛର ଯେଉଁ ପତ୍ର ଆପଣ ଆଣିବେ, ସେଥିରେ ଯଦି କ୍ଷୀର ବାହାରୁଥାଏ, ସେଇ କ୍ଷୀରକୁ ମଧ୍ୟ ଆପଣ ଆପଣଙ୍କ ଯେଉଁ ଜାଗାରେ କାଟୁଛି ସେଇ ଜାଗାରେ ମାଲିସ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ମଧ୍ୟ ଦୂରେଇ ଯିବ। କିନ୍ତୁ ଯେଭଳି ଆଖିରେ ଆପଣଙ୍କର ଏହି କ୍ଷୀର ନ ବାଜେ ସେଥିପ୍ରତି ଦୃଷ୍ଟି ଦେବେ। ହଁ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଯେଉଁଥିରେ କି ଆପଣ ଜାଣିଲେ ଯଦି ଆପଣଙ୍କର ଅଣ୍ଟା, ଆଣ୍ଠୁ, ଗଣ୍ଠି, ଗୋଇଠି ଯଦି ବନ୍ଧୁଛି, ସେଥିରୁ କିପରି ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ୁନି, ଫ୍ରିରେ ଆପଣ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ ଆଉ ସେଇ ଭିଡ଼ିଓ ଦେଖିବାରେ ଆପଣ ସୁଯୋଗ ପାଇବେ। କାହିଁକି ମୁଁ ଏଭଳି ସବୁବେଳେ ନିୟମିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। କେଉଁ ଭିଡ଼ିଓ ଭଲ ଲାଗିପାରେ, କେଉଁ ଭିଡ଼ିଓ ଆପଣଙ୍କୁ ବି ଖରାପ ଲାଗିପାରେ, ସେଇ ସବୁ ମତାମତ ଆପଣ ମୋ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଫଳରେ ମୁଁ ଆଗକୁ ସେଇ ଉପରେ ଆଉ କିଛି ଚେଞ୍ଜ କରିବାକୁ ନିହାତି ଭାବେ ଚେଷ୍ଟା କରିବି। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe.